କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଅଷ୍ଟମୋଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ, ଶ୍ଲୋକ 8/1। ଅର୍ଜୁନ ଉବାଚ କିଂ ତତ୍ ବ୍ରହ୍ମ କିମଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କିଂ ପ୍ରୋକ୍ତଂ ଅଧିଦୈବଂ କିମୁଚ୍ୟତେ। ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ତତ୍ତ୍ୱ ବା କଥା, ସମସ୍ୱରୀ ସମସ୍ଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ଅର୍ଜୁନ ପୁଛନ୍ତି ଅନ୍ୟଥା ଅକ୍ଷର ବ୍ରହ୍ମ ଯୋଗ କଥା, କିବା ସେ ବ୍ରହ୍ମ କି ଅଧ୍ୟାତ୍ମ କି କର୍ମ ହେ ପୁରୁଷୋତ୍ତମ, ବୋଲନ୍ତି କାରେ ଅଧିଭୂତ ଅଧିଦୈବ ବି ଏକଥିତ। ଶ୍ଲୋକ 8/2। ଅଧିଯଜ୍ଞ କଥଂ ପୁତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥଂ ଜ୍ଞେୟସି ନିୟତାତ୍ମଭିଃ। ଏ ଦେହେ ଅଧିଯଜ୍ଞ କିଏ ଏଥେ ଆଉ ମୃତ୍ୟୁ ସମୟ ସଂଯତ ମନାରେ କେ ପ୍ରାୟ ମଧୁସୂଦନ ଜଣା ଯାଏ। ଶ୍ଲୋକ 8/3। ଶ୍ରୀ ଭଗବାନ ଉବାଚ ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବୋଧାତ୍ମମୁଚ୍ୟତେ ଭୂतो ଭାବଦ୍ଭବ କରୋ ବିସର୍ଗଃ କର୍ମ ସଙ୍ଗୀତଃ। ଶ୍ରୀ ଭଗବାନ ବଖାଣନ୍ତି ଅକ୍ଷର ବ୍ରହ୍ମ ଯୋଗ ଚିନ୍ତି ପରମ ଅକ୍ଷରଟି ବ୍ରହ୍ମ ବୋଲନ୍ତି ସ୍ୱଭାବ ଅଧ୍ୟାତ୍ମ ଜୀବ ଭାବର ଉତ୍ପାଦକ ବିସର୍ଗ ପରମ ସଂଜ୍ଞକ। ଶ୍ଲୋକ 8/4। ଅଧିଭୂତଂ କ୍ଷରୋ ଭାବ ପୁରୁଷଶ୍ଚାଧିଦୈବତମ୍ ଅଧିଯଜ୍ଞୋऽହମେବାତ୍ର ଦେହେ ଦେହଭୃତାଂ ବର ନଶ୍ୱର ଭାବ ଅଧିଭୂତ ପୁରୁଷଟି ଅଧିଦୈବତ ଏହି ଶରୀରରେ ହିଁ ମୁହିଁ ଅଧିଯଜ୍ଞ ହେ ଶ୍ରେଷ୍ଠ ଦେଇ। ଶ୍ଲୋକ 8/5। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରଂ ଯଃ ପ୍ରୟାତି ସମଦ୍ଭାବଂ ଯାତି ନାସ୍ତ୍ୟତ୍ର ସଂଶୟ। ମୋତେ ହିଁ ସ୍ମରି ଅନ୍ତକାଳେ ଯିଏ ଶରୀର ତେଜି ଚଳେ ଆମ୍ଭ ଭାବକୁ ସେ ତ ପାଏ, ଏଥିରେ ସଂଶୟ ନଥାଏ। ଶ୍ଲୋକ 8/6। ଯଂ ଯଂ ବାପି ସ୍ମରଣ ଭାବଂ ତ୍ୟଜତ୍ୟନ୍ତେ କଳେବରଂ ତଂ ତାମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଯେଉଁ ଯେଉଁ ଭାବ କୌନ୍ତେୟ ଅନ୍ତେ ବା ସ୍ମରି ଛାଡ଼େ ଦେହ ସଦା ସେ ଭାବେ ଜଡ଼ିତ, ସେହି ସେହି ଭାବେ ପ୍ରାପତ। ଶ୍ଲୋକ 8/7। ତସ୍ମାत् ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମୟ୍ୟର୍ପିତ ମନୋବୁଦ୍ଧି ମାମେବୈଷ୍ୟସ୍ୟ ସଂଶୟମ୍। ସଦାବେଳେ ଆମ୍ଭରେ ସ୍ମର, ସେ ହେତୁ ମଧ୍ୟ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଯାତି ପାର୍ଥାନୁଚିନ୍ତୟନ୍। ଯୋଗେ ଅଭ୍ୟାସ କରି ଯୁକ୍ତ ଅନନ୍ୟଗାମୀ ଚିତ୍ତେ ପାର୍ଥ ଅନୁଧ୍ୟାନ ବଳେ ମିଳଇ ଦିବ୍ୟ ପରମ ପୁରୁଷ ହିଁ। ଶ୍ଲୋକ 8/9। କବିଂ ପୁରାଣ ମନୁଶାସିତାରମ୍ ଅଣୋରଣୀୟଂ ସମନୁସ୍ମରେଦ୍ ଯଃ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପମ୍ ଆଦିତ୍ୟବର୍ଣ୍ଣଂ ତମସଃ ପରସ୍ତାତ୍। ଶ୍ଲୋକ 8/10। ପ୍ରୟାଣକାଳେ ମନସାଚଳେନ ଭକ୍ତ୍ୟା ଯୁକ୍ତୋ ଯୋଗବଳେନ ଚୈବ ଭ୍ରୁବୋର୍मध्ये ପ୍ରାଣମାବେଶ୍ୟ ସମ୍ୟକ୍ ସତଂ ପରଂ ପୁରୁଷମୁପୈତି ଦିବ୍ୟମ୍। ସର୍ବଜ୍ଞାନ୍ତାଅନାଦି ସର୍ବନିୟନ୍ତା ଅଣୁଃ ସୂକ୍ଷ୍ମତର ସର୍ବବିଧାତା। ଆଦିତ୍ୟ ବର୍ଣ୍ଣେ ଚିନ୍ତା ଶୂନ୍ୟ ରୂପରେ ତମସା ଅତୀତଙ୍କୁ ପ୍ରୟାଣ କାଳେ ଭକ୍ତି ଯୋଗରେ ଆଉ ସୁଦୃଢ଼ ଚିତ୍ତେ ଭ୍ରୁଯୁଗଳ ମଧ୍ୟରେ ସମ୍ୟକ ମତେ ପ୍ରାଣ ସ୍ଥାପି ସ୍ମରଣ କରଇ ସେ ଲଭେ ସେହି ପରମ ଦିବ୍ୟ ପୁରୁଷେ। ଶ୍ଲୋକ 8/11। ଯଦକ୍ଷରं ବେଦ ବିଦୋ ବଦନ୍ତି ବିଶନ୍ତି ଯଦ୍ଜାତୟୋ ବୀତରାଗାଃ ଯଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟं ଚରନ୍ତି ତତ୍ତେ ପଦଂ ସଂଗ୍ରହିଣ ପ୍ରବକ୍ଷି। ବେଦବେତାକ୍ଷର ଯାକୁ ବୋଲନ୍ତି ବୈରାଗୀ ଯତି ଗଣେ ଯହିଁ ପଶନ୍ତି ବ୍ରହ୍ମଚର୍ଯ୍ୟ ପାଳନ୍ତି ଧ୍ୟାଇ ଯାହାରି ସେ ପଦ ସଂକ୍ଷେପରେ କହେ ତୁ ହରି। ଶ୍ଲୋକ 8/12। ସର୍ବଦ୍ୱାରାଣି ସଂୟମ୍ୟ ମନୋହୃଦି ନିରୁଧ୍ୟ ଚ ବୃଦ୍ଧିନା ଧ୍ୟାୟାତ୍ମନା ପ୍ରାଣ ଆସ୍ଥିତୋ ଯୋଗଧାରଣମ୍। ସର୍ବେନ୍ଦ୍ରିୟଦ୍ୱାର ସଂୟମୀ ମନ ମଧ୍ୟ ହୃଦୟେ ଧମି ହୃଦୟ ମଧ୍ୟେ ପ୍ରାଣଲୟୀ ଆତ୍ମଯୋଗଧାରଣୀ ରହି। ଶ୍ଲୋକ 8/13। ଓଁ ଇତି ଏକାକ୍ଷରं ବ୍ରହ୍ମ ବ୍ୟାହରन् ମାମନୁସ୍ମରन् ଯଃ ପ୍ରୟାତି ତ୍ୟଜନ ଦେହं ସ ଯାତି ପରମାଂ ଗତିମ୍। ଓଙ୍କାର ଏକାକ୍ଷର ବ୍ରହ୍ମ ଜପି ଜପି ମୋତେ ସ୍ମରେଣ ଯେ ଯାଏ ଦେହ ତେଜି ସେ ପରମ ଗତି ପାଇଥାଇ। ଶ୍ଲୋକ 8/14। ଅନନ୍ୟଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଯେ ଚିରଦିନ ନିରନ୍ତରେ ଅନନ୍ୟ ଚିତ୍ତେ ମୋତେ ସ୍ମରେ, ସେହି ନିତ୍ୟଯୁକ୍ତ ଯୋଗୀ ପାର୍ଥ ଆମ୍ଭେ ଲଭ୍ୟ ଅଛି ରେ। ଶ୍ଲୋକ 8/15। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତಂ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମାଂ ଗତାଃ। ମୋତେ ପାଇ ମହାତ୍ମା ଗଣ ପରମ ସିଦ୍ଧି ପ୍ରାପ୍ତ ଗଣ, ଦୁଃଖ ଜଡ଼ିତ ଅଶାଶ୍ୱତ ପୁନର୍ଜନ୍ମ ନୁହନ୍ତି ପ୍ରାପ୍ତ। ଶ୍ଲୋକ 8/16। ଆବ୍ରହ୍ମଭୁବନା ଲୋକାଃ ପୁନରାବର୍ତ୍ତିନୋऽର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ବ୍ରହ୍ମଲୋକାଦିରୁ ଅର୍ଜୁନ ଜୀବନ ଭରି ପୁନର୍ଜନ୍ମ, କୌନ୍ତେୟ କିନ୍ତୁ ମୋତେ ପାଇ ପୁନର୍ଜନ୍ମ ହୁଅଇ ନାହିଁ। ଶ୍ଲୋକ 8/17। ସହସ୍ରଯୁଗ ପର୍ଯ୍ୟନ୍ତ ମହର୍ଯଦ ବ୍ରାହ୍ମଣୋ ବିଦୁ ରାତ୍ରିଂ ଯୁଗ ସହସ୍ରାନ୍ତାଂ ତେହୋରାତ୍ର ବିଦୁ ଜନା। ବ୍ରହ୍ମାଙ୍କର ଦିବସ ଯିଏ ଜାଣେ ସହସ୍ର ଯୁଗ ଯାଏ, ସହସ୍ର ଯୁଗ ବ୍ୟାପୀ ରାତ୍ରି ଦିବାରାତ୍ରି ବ୍ୟକ୍ତା ସେ ବ୍ୟକ୍ତି। ଶ୍ଲୋକ 8/18। ଅବ୍ୟକ୍ତାଦବ୍ୟକ୍ତୟଃ ସର୍ବାଃ ପ୍ରଭବନ୍ତ୍ୟହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତ ସଂଜ୍ଞକେ। ଅବ୍ୟକ୍ତରୁ ଦିବା ଆଗମେ ସର୍ବଚରାଚର ଜନମେ ରାତ୍ରି ଆଗମେ ସେହି ପ୍ରାୟ ଅବ୍ୟକ୍ତ ଜ୍ଞାନେ ହୁଏ ଲୟ। ଶ୍ଲୋକ 8/19। ଭୂତଗ୍ରାମଃ ସୈବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମେ ବସଃ ପାର୍ଥ ପ୍ରଭବତ୍ୟହରାଗମେ। ପାର୍ଥ ଏ ସେ ସକଳ ଭୂତ ପୁଣି ପୁଣି ଜନ୍ମି ସେମନ୍ତ ରାତ୍ରି ଆଗମେ ହୁଏ ଲୟ ଦିବାଗମେ ସୃଜେ ନିଶ୍ଚୟ। ଶ୍ଲୋକ 8/20। ପରସ୍ତସ୍ମାଦୁଭାବନ୍ୟୋ ବ୍ୟକ୍ତୋ ବ୍ୟକ୍ତାତ ସନାତନ ସ ସର୍ବେଷୁ ଭୂତେଷୁ ନଶ୍ୟତ୍ସୁ ନ ବିନଶ୍ୟତି। ସକଳ ଭୂତର ବିନାଶୀ ଯେ ମାତ୍ର ନୁହେଁ ବିନାଶ ସେ ଅନ୍ୟ ଭାବ ନିତ୍ୟ ଅବ୍ୟକ୍ତ, ଯେଣୁ ଅବ୍ୟକ୍ତ ଠାରୁ ଶ୍ରେଷ୍ଠ। ଶ୍ଲୋକ 8/21। ଅବ୍ୟକ୍ତ ସମାହୁ ପରମାଂ ଗତିಂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତତଧାମ ପରମଂ ମମ। ଅବ୍ୟକ୍ତ ଅକ୍ଷର ବୋଲାଇ ପରମ ଗତି ତାରେ କହି ନ ଫେରନ୍ତେ ଯାହାକୁ ପାଇ ମୋର ପରମ ଧାମ ସେଇ। ଶ୍ଲୋକ 8/22। ପୁରୁଷ ସ ପର ପାର୍ଥ ଭକ୍ତ୍ୟା ଲଭ୍ୟସ୍ପନନ୍ୟୟା ଯସ୍ୟାନ୍ତସ୍ଥାନି ଭୂତାନି येନ ସର୍ବମିଦଂ ତତମ୍। ପାର୍ଥ ଯାହା ମଧ୍ୟେ ଥାଇ ଭୂତ ଯାଦ୍ୱାରା ଏ ସର୍ବ ବିସ୍ତୃତ ସେ ମାତ୍ର ପରମ ପୁରୁଷ ଅନନ୍ୟ ଭକ୍ତି ବଳେ ବସ। ଶ୍ଲୋକ 8/23। ଯତ୍ର କାଳେ ଅନାବୃତ୍ତି ଆବୃତ୍ତିଂ ଚୈବ ଯୋଗିନଃ ପ୍ରୟାତା ଯାନ୍ତି ତମ କାଳಂ ବକ୍ଷ୍ୟାମି ଭରତର୍ଷଭ। ଭରତ ସବ ଯେଉଁ କାଳେ ଯୋଗୀଏ ପ୍ରୟାଣ କରିଲେ ଆବୃତ୍ତି ଅବା ଅନାବୃତ୍ତି ଲଭନ୍ତି କହେ ତ ସେ ଗତି। ଶ୍ଲୋକ 8/24। ଅଗ୍ରେ ଜ୍ୟୋତିରଃ ଶୁକ୍ଳ ଷଣ୍ମାସା ଉତ୍ତରାୟଣಂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନାଃ। ଶୁକ୍ଳ ପକ୍ଷ ଦିନ ଆଲୁଅ ଉତ୍ତରାୟଣ ମାସ 6 ତହିଁ ପ୍ରୟାଣ କଲେ ଜନ ବ୍ରହ୍ମଜ୍ଞାନ ଲଭନ୍ତି ବ୍ରହ୍ମ। ଶ୍ଲୋକ 8/25। ଧୂମୋରାତ୍ରି ତଥା କୃଷ୍ଣ ଷଣ୍ମାସ ଦକ୍ଷିଣାୟନಂ ତତ୍ର ଚାନ୍ଦ୍ରମସं ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। 6 ମାସ ଦକ୍ଷିଣାୟନ କୃଷ୍ଣ ପକ୍ଷରେ ରାତ୍ରି ଧୂମ ପ୍ରୟାଣ କଲେ ଯୋଗୀ ତହିଁ ଚନ୍ଦ୍ରଲୋକ ପାଇ ଫେରଇ। ଶ୍ଲୋକ 8/26। ଶୁକ୍ଳ କୃଷ୍ଣ ଗତି ଭୀତେ ଜଗତଃ ଶାଶ୍ୱତେ ମତେ ଏକ ୟାତ୍ୟନାବୃତ୍ତି ମନ୍ୟୟା ବର୍ତ୍ତତେ ପୁନଃ। ଏ ଶୁକ୍ଳ କୃଷ୍ଣ ଗତି ଦୁଇ ଜଗତ ମତେ ଶାଶ୍ୱତ ହିଁ ଏକରେ ମୋକ୍ଷ ପ୍ରାପ୍ତି ହୋଇ ଅନ୍ୟରେ ପୁନର୍ଜନ୍ମ ପାଇ। ଶ୍ଲୋକ 8/27। ନୈତେ ସ୍ମତି ପାର୍ଥ ଜାନନ୍ ଯୋଗୀ ମୁହ୍ୟତି କଶ୍ଚନ ତସ୍ମାत् ସର୍ବେଷୁ କାଳେଷୁ ଯୋଗଯୁକ୍ତୋ ଭବାର୍ଜୁନ। ପାର୍ଥ ଜାଣି ଏ ମାର୍ଗ ଦୁଇ କୌଣସି ଯୋଗୀ ନୋହେ ମୋହ ସେ ତୁ ସକଳ ସମୟ ଅର୍ଜୁନ ଯୋଗଯୁକ୍ତ ହୁଅ। ଶ୍ଲୋକ 8/28। ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯଦ୍ ପୁଣ୍ୟ ଫଳଂ ପ୍ରଦିଷ୍ଟମ୍ ଅତୀତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପୈତି ଚାଦ୍ୟମ୍। ବେଦ ଯଜ୍ଞ ତପ ଦାନ ସମୂହେ ଯେଉଁ ପବିତ୍ର ଫଳ ନିର୍ଣ୍ଣୟ ହୁଏ ଜାଣି ଏହା ଯୋଗୀ ସେ ସବୁ ଲଙ୍ଘଇ ଆଦି ପରମ ଲୋକ ଆବର ପାଇ। ଇତି ଶ୍ରୀମହାଭାରତେ ଶତସାହସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅକ୍ଷର ବ୍ରହ୍ମ ଯୋଗ ନାମ ଅଷ୍ଟମୋऽଧ୍ୟାୟଃ।
ବ୍ୟାସଦେବ କୃତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ ଭଗବତ ଗୀତା ରୂପ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ର ଅନ୍ତର୍ଗତ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ଅକ୍ଷର ବ୍ରହ୍ମ ଯୋଗ ନାମକ ଅଷ୍ଟମ ଅଧ୍ୟାୟ ସମାପ୍ତ।